ପୋଲିସ ସହ ଖେଳୁଥିଲା ଭୀମସେନ ଲୁଚକାଳି। କେମିତି ପୋଲିସକୁ ଚକମା ଦେଇ ଛୁ ମାରିଥିଲା ଭୀମସେନ? ଭୁବନେଶ୍ବରରୁ କେଉଁ ବାଟ ଦେଇ ଚମ୍ପଟ ମାରିଥିଲା ଭୀମସେନକୁ ଏବେ କେମିତି ବାନ୍ଧିଛି ପୋଲିସ? ପ୍ରେମିକା ଚନ୍ଦ୍ରିକାଙ୍କ ମୃତ୍ୟୁ ପରେ ପୋଲିସ ଭୀମସେନଙ୍କୁ ଗତ 8 ଦିନ ହେଲା ଖୋଜୁଥିଲା। ପୋଲିସକୁ ଦେଖୁ ଦେଖୁ ଚମ୍ପଟ ମାରୁଥିଲା ଭୀମସେନ। ଆଉ ଶେଷରେ ଏବେ ଭୀମସେନକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଭୀମସେନକୁ ଗିରଫ ପରେ ତାକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ କଟକ ଡିସିପି ଋଷିକେଶ ଖିଲାରୀ ପ୍ରେସମିଟ୍ କରି ଅଭିଯୁକ୍ତ ଭୀମସେନକୁ ନେଇ ଗୋଟି ଗୋଟି ତଥ୍ୟ ରଖିଛନ୍ତି।
ଟାଙ୍ଗି ପାଖରୁ ଆମେ କିଛି କ୍ଲୁ ପାଇଲୁ। ତାପରେ ମୟୂରଭଞ୍ଜର ଝାରପୋଖରିଆ ଥାନା, ବାଦାମପାଡ଼ ଥାନା ଏରିଆରେ ଲୋକାଲ ପୋଲିସ ସାହାଯ୍ୟରେ ଆମେ ଯୋଉଠି ଯୋଉଠି ସେ ସେଲ୍ଟର ନେଇଥିଲେ, ସେ ଜାଗା ଗୁଡ଼ିକ ଭେରିଫାଇ କଲା ପରେ ଆମକୁ ଚାଇବାସା, ଝାଡ଼ଖଣ୍ଡ ଯେଉଁ ଷ୍ଟେଟ୍ର ଅଛି ଡିଷ୍ଟ୍ରିକ୍ଟ, ସେଠିର ମଫୁସିଲ ଥାନାରେ ତାଙ୍କର ପ୍ରେଜେନ୍ସ ଅଛି ବୋଲି ଜଣାପଡ଼ିଥିଲା। ତ ଆମ ଟିମ୍ ସେଠି ବି ପ୍ରୋସିଡ଼ କରିଥିଲା ସାଙ୍ଗେ ସାଙ୍ଗେ। ତାଙ୍କର ଇନ୍ the mean while ଆମେ ଇଏ କଲାବେଳେ ଗୋଟେ ଖବର ଆସିଲା କି ସେ ବିଷୋଇ ପାଖାପାଖରେ ଅଛନ୍ତି ବୋଲି। ସେଠି ଆମର ସୋର୍ସ ଆଉ ତାଙ୍କର ଥ୍ରୁ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ ହେଇଛୁ। ତାଙ୍କର ଏବେ ଯେଉଁ ଆଣିକି ଆମ ବାରଙ୍ଗ ଥାନା ତାଙ୍କୁ ଆଜି କୋର୍ଟ ଚାଲାଣ କରିବ।
ଡିସିପି କହିଛନ୍ତି, ଭୀମସେନଙ୍କ ପାଇଁ ଚନ୍ଦ୍ରିକାଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ତଥ୍ୟ ମିଳିଛି। ଲାପଟପ୍ ଓ ଟ୍ୟାବଲେଟ୍ ଜବତ ହୋଇଛି। ହ୍ୱାଟ୍ସଆପ୍ରୁ ତଥ୍ୟ ବି ମିଳିଛି। ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକା ଭୀମସେନଙ୍କୁ ଫୋନ୍ କରିଥିଲେ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ ବୋଲି ଡିସିପି କହିଛନ୍ତି। ତା ସହ ଆବଶ୍ୟକ ହେଲେ ଭୀମସେନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବୁ ବୋଲି କହିଛନ୍ତି ଡିସିପି। ଅନ୍ୟପଟେ ଭୀମସେନ ଗିରଫ ହେବା ପରେ ଚନ୍ଦ୍ରିକାଙ୍କ ମାମୁଁ ଝିଅ ଭଉଣୀ ରଶ୍ମିତା ସାଂଘାତିକ ବୟାନ ରଖି କହିଛନ୍ତି, ଚନ୍ଦ୍ରିକାଙ୍କ ମୃତ୍ୟୁରେ କେବଳ ଭୀମସେନ ନୁହେଁ, ତାଙ୍କ ବାନ୍ଧବୀ ମଧ୍ୟ ସମ୍ପୃକ୍ତ। ଚନ୍ଦ୍ରିକା ଭୀମସେନଙ୍କ ଜୀବନରେ ସେହି ଯୁବତୀଙ୍କ ଆସିବାରୁ ସମ୍ପର୍କ ଖରାପ ହୋଇଥିଲା।
ଭଉଣୀକୁ କେମିତି ନ୍ୟାୟ ମିଳିବା କଥା, ଯେଉଁଟା ତାକୁ ଭଲସେ ଜେରା କରାଯାଉ, ଯେ ପଚରା ଉଚରା କରାଯାଉ, ଯେ କେମିତି କ'ଣ କରିକି ତାକୁ ହତ୍ୟା କଲେ ସେ କଥା ପଚାରନ୍ତୁ। ତା ସହିତ ଜିନିଷପତ୍ର ଯେଉଁଗୁଡ଼ା ସବୁ ଯେଉଁ ନିଆ ହେଇଥିଲା, ସେମାନେ କେଉଁ ହିସାବରେ ସେଇଟା କେମିତି କ'ଣ କଥା ହେଇକି ନେଲେ, ସେସବୁ ବିଷୟରେ ବି ପଚାରନ୍ତୁ। ତା ଘରେ ଯେତିକି ବି ଯାହା ଜିନିଷ ଅଛି ସେ ବିଷୟରେ ବି ତଦନ୍ତ କରାଯାଉ। ଆଉ ଫାଷ୍ଟ ତ ସ୍ୱାତି, କାରଣ ସ୍ୱାତି ପଶିଲା ବୋଲି ହିଁ ତ ଏସବୁ ପ୍ରୋବ୍ଲେମ୍ ହେଇଛି ନା। ଯଦି ସ୍ୱାତି ପଶି ନଥାନ୍ତା, ତାହେଲେ ସେମାନଙ୍କର ଏପର୍ଯ୍ୟନ୍ତ, ମୁଁ କହିଲି ଏବେ ବେଳକୁ ମାନେ ପୁଅ ଘର ଝିଅ ଘର କଥାବାର୍ତ୍ତା ହେଇକି ବାହାଘର ପାଇଁ ବି ଡେଟ୍ ବି ଆମେ ସବୁ ଠିକ୍ଠାକ୍ କରିକି ବି ସବୁ ରେଡ଼ି ବି ହେଇଯାଇଥାନ୍ତା। ଯେହେତୁ ଜଣେ ଥାର୍ଡ଼ ପର୍ସନ୍ ପଶିଛି, ସେଇଥିପାଇଁ ରିଲେସନ୍ଟା ଖରାପ ହେଇଛି। ଆଉ ସେଇଥିପାଇଁ ବି ମୋ ଭଉଣୀ ଆଜି ଏଇ ଦୁନିଆରେ ନାହିଁ।
ତେବେ 8 ଦିନର ଲୁଚକାଳି ପରେ ବନ୍ଧା ହୋଇ କୋର୍ଟରେ ହାଜର ହୋଇଛି ଅଭିଯୁକ୍ତ ଭୀମସେନ। ହେଲେ ଆଗକୁ ତାକୁ କେଉଁ ଦଣ୍ଡ ମିଳୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କଟକରୁ ଦେବାଶିଷ ମହାନ୍ତି ଏବଂ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।